ରାଜଧାନୀ ଉପକଣ୍ଠ ରାମ ମନ୍ଦିର ସାମ୍ନାରୁ ପିଲା ଚୋରି ଘଟଣାରେ ବର୍ତ୍ତମାନ ସମୟରେ ଆସିଛି ନୂଆ ମୋଡ଼। କାରଣ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ରାଜଧାନୀରୁ ଚୋରି ହୋଇଥିବା ଶିଶୁକୁ ବାଲେଶ୍ୱରରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଏବଂ ଯଦି ଦେଖିବାକୁ ଯିବା, ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ତାଙ୍କ ଶିଶୁକୁ ଛଡ଼ାଇ ନେଇଥିବା ବ୍ୟକ୍ତି ମଧ୍ୟ ଜଣେ ମହିଳା। ଇଏ ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ହୁଏତ ଅଙ୍ଗ ତସ୍କରୀର ଲିଙ୍କ ରହିଛି ଇଏ ପୁରା ମାମଲା ପଛରେ, ଏବଂ ଜଣେ ମହିଳା ରହିଥିଲେ ଯିଏକି ଏଇ ଶିଶୁଟିକୁ ତାର ଯିଏ ମା ରହିଥିଲେ ତାଙ୍କ କୋଳରୁ ଛଡ଼େଇ ନେଇଥିଲେ ବା ଅପହରଣ କରିନେଇଥିଲେ ବୋଲି କୁହାଯାଇପାରିବ। ଏବଂ ଏନେଇ ମଧ୍ୟ ଲଗାତାର ଭାବେ ଆମେ ଖବର ପ୍ରସାରଣ କରି ଆସିଥିଲୁ, ଇଏ ସୂଚନା ମଧ୍ୟ ଆମେ ଦେଇଥିଲୁ ଯେ ଅଙ୍ଗ ତସ୍କରୀ ପାଇଁ ଇଏ ଘଟଣା ଘଟିଥାଇପାରେ ବୋଲି ଇଏ ସନ୍ଦେହ କରାଯାଉଛି। କାରଣ ଅପହୃତ ହୋଇଥିବା ଯେଉଁ ଶିଶୁଟି ରହିଥିଲା, ଯେଉଁ ମହିଳା ତାକୁ ଅପହରଣ କରିଥିଲେ, ସେ ମହିଳାଙ୍କର ମଧ୍ୟ ଜଣେ ଶିଶୁ ପୁତ୍ର ରହିଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ସେ ଶିଶୁ ପୁତ୍ର କୌଣସି କିଡନୀ ରୋଗରେ ଆହତ ହୋଇଥିବା ବା କୌଣସି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବାର ମଧ୍ୟ ସୂଚନା ରହିଛି। ତେବେ ଇଏ ପୁରା ମାମଲା କ'ଣ ରହିଛି, କିଭଳି ପରିସ୍ଥିତିରେ ରାଜଧାନୀରୁ ଚୋରି ହୋଇଥିବା ଗୋଟେ ଶିଶୁକୁ ବାଲେଶ୍ୱରରୁ ଉଦ୍ଧାର କରାଗଲା, ଇଏ ତମାମ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକାଶ ବେହେରା। ବିକାଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ଏକ ଚାଞ୍ଚଲ୍ୟକର ବିଷୟ ଥିଲା ଯେତେବେଳେ ଶନିବାର ଦିନ ରାମ ମନ୍ଦିର ସାମ୍ନାରୁ ଇଏ ପିଲାଟିକୁ ଚୋରି କରାଯାଇଥିଲା, ଏବଂ ତାଠାରୁ ବି ଅଧିକ ଚାଞ୍ଚଲ୍ୟର ଖବର ଇଏ ବର୍ତ୍ତମାନ ସମୟରେ ଯେ ବିଳମ୍ବରେ ହେଉ ପଛକେ ଶିଶୁଟି ଉଦ୍ଧାର ହୋଇଛି, କିନ୍ତୁ ରାଜଧାନୀରେ ଚୋରି ହୋଇଥିବା ଶିଶୁ ବାଲେଶ୍ୱରରୁ ଉଦ୍ଧାର ହୋଇଛି। କ'ଣ ରହିଛି ଏ ନେଇ ଅଧିକ ଅପଡେଟ୍?
ଆକ୍ଚୁଆଲି ଅଙ୍କିତା, ଇଏ ଯୋଉ ଦୃଷ୍ଟିହୀନ ମହିଳାଟି ଦୀର୍ଘ 5 ବର୍ଷ ହେବ ରାମ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରି ତା ପରିବାର ଚଳାଉଛି। ଯେହେତୁ ତାଙ୍କର ସ୍ୱାମୀର ସ୍ତ୍ରୀର ଅପଡ଼ ହେଇଯାଇଛି ବା ଝଗଡା ହେଇଛି, ଡିଭୋର୍ସ ଫାଇଲ ଚାଲିଛି, ତା ସ୍ୱାମୀ ତାଙ୍କ ପାଖରେ ରହୁନାହିଁ। ଇଏ ଦୁଇଟି ଛୁଆ ନେଇ, ଯୋଉ 1.5 ବର୍ଷ ଗୋଟେ ଛୁଆ ଆଉ ଗୋଟେ 7ରୁ 8 ବର୍ଷ ଛୁଆକୁ ଧରି ସେ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଛି। କିନ୍ତୁ 2 ଦିନ ତଳେ ଗୋଟେ ଲୋକ ଆସି ତାକୁ ପେପର, ଯୋଉ ଯାହା ଶୁଣିବାକୁ ମିଳୁଛି, ତା ମା ଯାହା କହୁଛନ୍ତି, ପେପର ଯୋଉ ଦେଇ ତାକୁ କୋଉଠି ନା କୋଉଠି ଲୁଚେଇକି ନେଇଯାଇଥିଲା। ଯେତେବେଳେ ମା ଜାଣିପାରୁଥିଲା, ରାତି 2ଟା ଯେତେବେଳେ ବର୍ଷା ଜୋର ହଉଥିଲା, ମାଟି ଜାଣିପାରୁନଥିଲା। କିନ୍ତୁ ବର୍ତ୍ତମାନ ଖବର ଆସୁଛି, ମାନେ ଯେମିତି ପୁରା ଓଡିଶାକୁ ହଲେଇ ଦେଲା ଭଳିଆ, ଇଏ ଗୋଟେ ଅଙ୍ଗ ତସ୍କରୀ ଗ୍ୟାଙ୍ଗ ଅଛନ୍ତି, ଅଙ୍ଗ ତସ୍କରୀ କରୁଛନ୍ତି। ତା ଭିତରୁ ଜଣକୁ, ସେ 4 ଜଣ ଫେରାର ଅଛନ୍ତି ଏବଂ ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଛୁଆଟିକୁ ବାଲେଶ୍ୱରରୁ ଉଦ୍ଧାର କରିଛି। କିନ୍ତୁ ପୋଲିସ ୟା ଉପରେ ତଦନ୍ତ କରୁଛି। ଆଉ ଯୋଉ 4 ଜଣ ଫେରାର ଅଛନ୍ତି, ଏମାନେ ଯୋଉ ଆଉ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ୟା ପରେ ମାଷ୍ଟର ମାଇଣ୍ଡ ଥିଲା, ଯୋଉ ସ୍ତ୍ରୀ ଲୋକ ଧରାଯାଇଛି। 2 ଜଣଙ୍କୁ ଦେଖିବାକୁ ଗଲେ ଧରାଯାଇଛି, କିନ୍ତୁ ତସ୍କରୀ ଗ୍ୟାଙ୍ଗ ଭିତରୁ ଜଣକୁ ଧରାଯାଇଛି, 3-4 ଜଣ ଫେରାର ଅଛନ୍ତି। ଏମାନଙ୍କର କାମ ଥିଲା, ଯେତେବେଳେ କୌଣସି ଛୁଆ ଯୋଗାଯୋଗ କରୁଥିଲେ, ତା ଛୁଆର କିଡନୀ ଦରକାର ହଉଥିଲା ବା ଲିଭର ଦରକାର ହଉଥିଲା, ଏମାନେ ଦେଖୁଥିଲେ କୋଉଠି ଅସହାୟ ଛୁଆ ଅଛନ୍ତି ବା ସହଜରେ ନେଇହବ, ତାକୁ ଟାର୍ଗେଟ କରୁଥିଲେ ଏବଂ ଚୁପଚାପ ସେଠୁ ଫୁସଲେଇକି ଛୁଆଟିକୁ ନେଇ ତାଙ୍କୁ ହ୍ୟାଣ୍ଡ ଓଭର କରୁଥିଲେ। ଅଙ୍କିତା।
ଓକେ ବିକାଶ, ଯାହା ତ ଇଏ ତ ଖୁସିର ଖବର ନିଶ୍ଚିତ ଭାବରେ ଯେ ଶିଶୁଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ଇଏ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ ଯେ ରାଜଧାନୀରୁ ଚୋରି ହୋଇଥିବା ଶିଶୁକୁ ବାଲେଶ୍ୱର କିଭଳି ସ୍ଥିତିରେ ଉଦ୍ଧାର କରାଗଲା ଏବଂ କେମିତି ରହିଥିଲା କମିଶନରେଟ୍ ପୋଲିସର ଇଏ ପୁରା ଅପରେସନ। ଏବଂ ଇଏ ମଧ୍ୟ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟର ବିଷୟ ଯେ ଯେଉଁ ମହିଳାଙ୍କ ଠାରୁ ଶିଶୁଟିକୁ ଉଦ୍ଧାର କରାଯାଇଛି, ସେ ମହିଳାଙ୍କ ଠାରେ ଏଭଳି କ'ଣ ଦେଖିଥିଲା ପୋଲିସ ଯେ ତାଙ୍କ ଉପରେ ସନ୍ଦେହ ଘନେଇଥିଲା, ଏବଂ କ'ଣ ଥିଲା ପୁରା ଘଟଣା, କିଭଳି ଭାବରେ ଶିଶୁଟିକୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଯେତେବେଳେ ରାଜଧାନୀରୁ ରାଜଧାନୀ ଛାତି ଉପରେ ଏଇ ଛୁଆଟିକୁ ଚୋରି କରାଯାଉଛି, ପୁଣି ସେ ରାମ ମନ୍ଦିର ସାମ୍ନା, ଯେତେବେଳେ କହିବାକୁ ଗଲେ ବ୍ୟସ୍ତ ବହୁଳ ରାଜଧାନୀ ଏବଂ ସଦାବେଳେ ଭିଡ ରହେ ରାମ ମନ୍ଦିର ପାଖରେ, କାହିଁକିନା ଯେହେତୁ ହନୁମାନ ଜୟନ୍ତୀ ଥିଲା, ସେଠି ନେଇ 2 ଦିନ ଧରି ସେଠି ଭିଡ ମଧ୍ୟ ରହୁଥିଲା। କିନ୍ତୁ ସବୁଠୁ ବଡ କଥା ହେଲା, ରାମ ମନ୍ଦିର ଯୋଉ ହିସାବରେ ତିଆରି କରାଯାଇଛି, ଏତେ ବଡ ଏରିଆ ନିଆଯାଇଛି, ସେଇ ହିସାବରେ ସିସି କ୍ୟାମେରା ଲଗାଯାଏନି। କୋଉଠି ବି ସାମ୍ନାରେ କୌଣସି ଅଘଟଣ ହେଲା ଯଦି, ଯୋଉ କ୍ୟାମେରା ସେ ଲଗେଇଛନ୍ତି, ଖାଲି ତାଙ୍କ ଗେଟ୍ ସାମ୍ନା ପଡୁଛି। ସିସି କ୍ୟାମେରା ଲଗେଇବା ଦରକାର, ସିସି କ୍ୟାମେରା ବିପୁଳ ଭାବରେ ଲଗାଇନି। କିନ୍ତୁ କୋଉଠି ନା କୋଉଠି ପୋଲିସ ପାଇଁ ଏଇଟା ଚ୍ୟାଲେଞ୍ଜର ଥିଲା, ଚ୍ୟାଲେଞ୍ଜର କଥା ଥିଲା। ନିଜେ ଡିସିପି ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ଏବଂ ଖାରବେଳନଗର ଥାନା ଯେ ଆଇଆଇସି ଅଛନ୍ତି, ସେ ମଧ୍ୟ ଦିନ ରାତି ଏକ କରି ଛୁଆଟିକୁ ଖୋଜିଥିଲେ। କାରଣ ଯେହେତୁ କମିଶନର ପୋଲିସ ଉପରେ ଆଙ୍ଗୁଳି ଉଠିଥିଲା, ଲୋକଙ୍କର ବିଶ୍ୱାସ ଥିଲା ଯେ କମିଶନର ପୋଲିସ ନିଶ୍ଚିତ ଭାବରେ ଏହାର ସଫଳତା ପାଇବ। ଗୋଟେ ସ୍ପେଶାଲ ଟିମ୍ ଏବଂ ପୋଲିସ, ଖାସ କରି ଡିସିପି ଭୁବନେଶ୍ୱର ସାରା ଖୋଜିଥିଲେ। ଗୋଟେ ହାତରେ ତାଙ୍କର ଦେଖିବାକୁ ଗଲେ ଗୋଟେ ସିସି କ୍ୟାମେରା ଫୁଟେଜ ଲାଗିଥିଲା, ଯୋଉଟା କି ମେନ ରୋଡରେ ଥିଲା। ସେଇଠୁ ଧୀରେ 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 କୋଉଠି ନା କୋଉଠି ବହୁତ କଷ୍ଟକର ଥିଲା କମିଶନର ପୋଲିସ ପାଇଁ, ଚ୍ୟାଲେଞ୍ଜ ଥିଲା। ଧୀରେ ଧୀରେ ଗୋଟେ ଗୋଟେ କ୍ୟାମେରାକୁ ଯାଞ୍ଚ କରି କରି ବାଲେଶ୍ୱର ପହଞ୍ଚିଥିଲେ।
ଓକେ ବିକାଶ, ନିହାତି ଭାବରେ ଇଏ ତ ଏକ ଖୁବ ଚ୍ୟାଲେଞ୍ଜ ଥିଲା କମିଶନରେଟ୍ ପୋଲିସ ପାଇଁ ଏବଂ ଖୁବ ସଫଳତାର ସହିତ ଇଏ ଚ୍ୟାଲେଞ୍ଜକୁ ସାମ୍ନା କରିଛି କମିଶନରେଟ୍ ପୋଲିସ, ତାହା କୁହାଯାଇପାରିବ। କିନ୍ତୁ ଆଉ ଏକ ଚାଞ୍ଚଲ୍ୟକର ବିଷୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଅଙ୍ଗ ତସ୍କରୀର ପ୍ରସଙ୍ଗ ଏଠାରେ ସାମ୍ନାକୁ ଆସୁଛି। ଅଙ୍ଗ ତସ୍କରୀ ପାଇଁ ଇଏ ଅପହରଣ କରାଯାଇଥାଇପାରେ ବୋଲି ଇଏ କଥା ସାମ୍ନାକୁ ଆସୁଛି। ଏବଂ ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ ଯେ ଆହୁରି 4 ଜଣ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି ଅଭିଯୁକ୍ତ, ତାଙ୍କୁ କେତେବେଳେ ଧରିବ ପୋଲିସ? ଏବଂ ଯେତେବେଳେ ବି ଅଙ୍ଗ ତସ୍କରୀ ଭଳି ଘଟଣାର କଥା ଆସେ।
ସେତେବେଳେ ଏକ ବଡ଼ ଗ୍ରୁପ, ଏକ ଲାର୍ଜ ଗ୍ରୁପ ରହିଥାନ୍ତି ସଦାସର୍ବଦା। ତେଣୁ ଇଏ ଯୋଉ ପୁରା ଗ୍ରୁପର କେତେବେଳେ ପର୍ଦ୍ଦାଫାଶ କରିବ ପୋଲିସ, ଏ ନେଇ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଗ୍ୟାଙ୍ଗ ଯୋଉ ବାହାରୁ ଆସୁଛନ୍ତି, ଏମାନେ ଭୁବନେଶ୍ୱରକୁ ଟାର୍ଗେଟ କରୁଛନ୍ତି ଏବଂ ଅଲଗା ଅଲଗା ଜାଗାରେ ଭଡା ନେଇ ରହୁଛନ୍ତି। ପୋଲିସ ଯେମିତି ଟେର ନ ପାଇବ, ଆଧାର କାର୍ଡ ଏମାନେ ଡୁପ୍ଲିକେଟ କରୁଛନ୍ତି। ତା ଭିତରେ ଏମାନେ ଦେଖୁଛନ୍ତି, ସବୁ ଜାଗା ବୁଲୁଛନ୍ତି ଏବଂ ଟାର୍ଗେଟ ପ୍ରାୟତଃ ଯେ ନିରୀହ ଲୋକ ବା ଅସହାୟ ଲୋକ, ଯୋଉମାନେ ଭିକ ମାଗିବାରେ ବ୍ୟସ୍ତ ରହୁଛନ୍ତି ବା ଦୃଷ୍ଟିହୀନ ଲୋକ, ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ସେଥିପାଇଁ ସଦାବେଳେ ସତର୍କତା କରାଯାଉଛି, ସଚେତନ କରାଯାଉଛି। ଯେତେବେଳେ ଆପଣ ଷ୍ଟେସନ ଯାଉଛନ୍ତି ବା କୋଉଠି ପୂଜାକୁ ଯାଉଛନ୍ତି, ଆପଣଙ୍କ ପିଲାକୁ ଆପଣ ସାଙ୍ଗରେ ରଖନ୍ତୁ। ଆପଣ ଦେଖୁଥିବେ ଏହା ପୂର୍ବରୁ ବହୁତ ଜାଗାରେ ଷ୍ଟେସନ ପିଲା ଚୋରି ହେବାର, ବସଷ୍ଟାଣ୍ଡ ପିଲା ଚୋରି ହେବାର। ତ ଏମାନଙ୍କ ଗ୍ୟାଙ୍ଗ ଏବେ ବି ଆକ୍ଟିଭ ଅଛନ୍ତି। ଯେତେ ପୋଲିସ ଆକ୍ଟିଭ ରହିଲେ ବି ତାଠୁ ଦୁଇ ପାଦ ଆଗରେ ଏଇ ଅଙ୍ଗ ତସ୍କରୀ ଗ୍ୟାଙ୍ଗ ହୁଅନ୍ତୁ, ଛିନତାଇ ହୁଅନ୍ତୁ ବା ମର୍ଡର ଯୋଉମାନେ କରୁଛନ୍ତି, ସେମାନେ ଆଗକୁ ଅଛନ୍ତି। କ୍ରାଇମକୁ ଏମାନେ ଆଉ ଡରୁନାହାନ୍ତି। ପୋଲିସ କିଛି ଦିନ ତଳେ ନିଶ୍ଚିତ ଭାବରେ ବଡ ପଦକ୍ଷେପ ନେଇଛି। ସରକାର ବଦଳିଲା ପରେ ଏନକାଉଣ୍ଟର ବଢାଯାଇଛି, କାରଣ ଯୋଉମାନେ ଅଛନ୍ତି ତସ୍କରୀ କରୁଛନ୍ତି ବା ଛିନତାଇ ଯୋଉ ଗ୍ୟାଙ୍ଗ ଅଛନ୍ତି, ଏହାକୁ ଏନକାଉଣ୍ଟର କରାହଉଛି। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଭୟ ପଶିଛି, ଯିଏ ଅପରାଧ କରୁଛନ୍ତି ତାଙ୍କ ମନରେ ଭୟ ପଶିଛି। ତଥାପି କମିଶନର ପୋଲିସ ରାତି ଦିନ ଏକ କରି କାର୍ଯ୍ୟ କରୁଛି। ଏ କହିପାରିବା ଗୋଟେ ବଡ ସଫଳତା କମିଶନର ପୋଲିସ ପାଇଁ। ସେମାନେ ଥିଲାବେଳେ ଡିସିପି ଏବଂ ସିପି ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ଅଛନ୍ତି ଏସିପି ଏବଂ ସ୍ଥାନୀୟ ଆଇଆଇସି ଖାରବେଳ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡିବ। ଯେତେବେଳେ ମାଟି କାନ୍ଦୁଥିଲା, ଛୁଆଟି ପଳେଇଥିଲା, ମାଟି ଦିନ ରାତି 2 ଦିନ ହବ କାନ୍ଦୁଥିଲା, ଆଖିରୁ ଲୁହ ଶୁଖୁନଥିଲା। ମୋ ପିଲା ଗଲା, ଆମେ ଖବର ପ୍ରସାରଣ କରୁଥିଲୁ, ଫୋକସ ପ୍ଲସ ଖବର ପ୍ରସାରଣ କରୁଥିଲୁ ଏବଂ ଆଇଆଇସି ସହିତ ଯୋଗାଯୋଗ ମଧ୍ୟ କରୁଥିଲୁ, କଣ ହେଲା, କେତେ ବାଟ ଗଲା, ସବୁ କିଛି ପଚାରି ବୁଝିଥିଲୁ। ସେ ଆମକୁ ଆଶ୍ୱାସନା ଦେଇଥିଲେ କି ନିଶ୍ଚିତ ଭାବରେ ଧରାହବ। ଆଜି ମଧ୍ୟ ତାରି ଉପରେ ଯୋଉ ଗ୍ୟାଙ୍ଗ ଅଛନ୍ତି ତାରି ଉପରେ ନିଶ୍ଚିତ ସିପି ଏବଂ ଡିସିପି ଡାକିଛନ୍ତି, ପ୍ରେସ ମିଟ୍ ଡାକିଛନ୍ତି। ଆଗକୁ ସୂଚନା ମିଳିବ ଏ ପୋଲିସ ଭାବରେ କଣ ପଦକ୍ଷେପ ନେଉଛି ଓ ଯୋଉ 4 ଜଣ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ନେଉଛି। ଅଙ୍କିତା।
ଓକେ ବିକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିକାଶ ବେହେରା, ଆମର କ୍ରାଇମ୍ ରିପୋର୍ଟର, ଏବଂ ଇଏ ଯୋଉ ପିଲା ଚୋରିର ମାମଲା ରହିଥିଲା ସେ ନେଇ ଯାହା ବି ଅପଡେଟ୍ ରହିଥିଲା ସେ ସବୁ କିଛି ଦେଉଥିଲେ। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରାଜଧାନୀରୁ ଶିଶୁ ଚୋରି ହେବା, ବାଲେଶ୍ୱରରୁ ଉଦ୍ଧାର ହେବା ଏବଂ ଯେଉଁଭଳି ଭାବରେ ଜଣେ ଦୃଷ୍ଟିବାଧିତ ମା କୋଳରୁ ଏକ ଶିଶୁକୁ ଛଡ଼ାଇ ନେଇଯାଇଥିଲା ଆଉ ଜଣେ ମହିଳା, ଏବଂ ଇଏ ଯୋଉ ପୁରା ଘଟଣା ରହିଥିଲା ଯାହାର ପର୍ଦ୍ଦାଫାଶ ବର୍ତ୍ତମାନ ସମୟରେ କରିଛି କମିଶନରେଟ୍ ପୋଲିସ। ଇଏ ଯେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା, ତା ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏବଂ ଯଦି ଦେଖିବାକୁ ଯିବା, ପୂର୍ବରୁ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ତଥା ବିଶେଷ କରି ଟ୍ୱିନ୍ ସିଟି ପୋଲିସକୁ ଟାର୍ଗେଟ କରାଯାଉଥିଲା ଏବଂ ତାପରେ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଏନକାଉଣ୍ଟର ହୋଇଥିଲା, ଲୋକଙ୍କର ଯେଉଁ ବିଶ୍ୱାସ ରହିଥିଲା ପୋଲିସ ପ୍ରଶାସନ ପ୍ରତି ଟିକିଏ ଟିକିଏ ବଢ଼ିବାକୁ ଆରମ୍ଭ ହୋଇଥିଲା। ଏବଂ ଇଏ ଯେଉଁ ଘଟଣା ରହିଛି, ଯାହାକି ଦୀର୍ଘ 50 ଘଣ୍ଟାର ଇଏ ବ୍ୟବଧାନ ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି, ତା ମଧ୍ୟ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ବିଶ୍ୱାସକୁ ବଢ଼ାଇବ ପୋଲିସ ଏବଂ ପ୍ରଶାସନ ପ୍ରତି। ତେବେ ବର୍ତ୍ତମାନ ସମୟରେ ଡିସିପିଙ୍କ ପ୍ରେସମିଟ୍ ମଧ୍ୟ ଚାଲିଥିବାର ଇଏ ସୂଚନା ଆସି ପହଞ୍ଚୁଛି, ହସ୍ତଗତ ହୋଇଛି।